ବର୍ଷା କିଛି ମାତ୍ରାରେ କମିଛି, ହେଲେ ବଢ଼ିଯାଇଛି ଦୁର୍ଦ୍ଦଶା। ଏବେ ବି କଟକ ସହରର ପ୍ରାୟ 50% ଅଞ୍ଚଳ ପାଣି ଘେରରେ। କିନ୍ତୁ ଏଯାଏ ସେମାନଙ୍କ ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛନ୍ତି ଜନପ୍ରତିନିଧି। ପାଣି ଘେରରେ ଥିବା ଲୋକଙ୍କ ଭିତରେ ଏକ ପ୍ରକାର ଛନକା ମଧ୍ୟ ପଶିଛି ଯେ ଯଦି ପୁଣି ବର୍ଷା ହୁଏ ତାହେଲେ ଅବସ୍ଥା କ'ଣ ହେବ।
ବର୍ଷା ଛାଡ଼ିଗଲା ପରେ ଏବେ ନାଳ ନର୍ଦ୍ଦମାରୁ ଅଳିଆ କାଢ଼ିବାରେ ବ୍ୟସ୍ତ ସିଏମ୍ସି ପ୍ରଶାସନ। କିନ୍ତୁ ଏହି ପଦକ୍ଷେପ ଯଦି ବର୍ଷା ହେବା ଆଗରୁ ହୋଇଥାନ୍ତା, ତାହେଲେ କଟକ ସେମିନାରୀ ଛକରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇନଥାନ୍ତା କି ସ୍ଥାନୀୟ ଲୋକ ଏଭଳି ହନ୍ତସନ୍ତ ହୋଇନଥାନ୍ତେ। ଘରୁ ସିନା ପାଣି ଛାଡ଼ିଯାଇଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି।
ନଳାର ପାଣି ପଶିଲେ ମାନେ ଅସନା ସବୁ ନଳାରେ ପଡ଼ୁଛି, ସେଇଗୁଡ଼ା ପାଣି ନିଷ୍କାସ ହେଉନି, ଆମ ଘର ଆଡ଼କୁ ଆସିଯାଉଛି। କାଲି ପୁରା ଆମକୁ ଆଣ୍ଠୁ ଆଣ୍ଠୁ ଯେ ଆମ ଘର ଭିତରେ ପଶିଯାଉଛି। ଘର ହେଇକି ବରଣ୍ଡାରେ ତ ତାଠୁ ଏତେ ହେଉଛି, ଅଗଣାରେ ତ ଏତେ ହେଇଯାଉଛି ପୁରା ପାଣି। ଆମେ ଖାଇବା ପିଇବୁ କ'ଣ, ଘର ଭିତରେ ପଶୁଛୁ ସେମିତି ଉପାସ ହେଇକି।
ଆଉ ଇଏ ହେଲା କଟକ ରାଉସପଟଣା ଅଞ୍ଚଳର ଦୃଶ୍ୟ, ଯେଉଁଠି ଏବେ ବି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଟିକିଏ ଆଗକୁ ଗଲେ ପଡ଼ିବ ମେରିଆ ବଜାର ରାସ୍ତା, ଯେଉଁ ରାସ୍ତାକୁ ଏବେ ଚିହ୍ନିବା ମୁସ୍କିଲ, କାରଣ ବଡ଼ନାଳ ଏବଂ ରାସ୍ତା ସବୁ କିଛି ଏକାକାର।
ପାଣି ଅବିକା 3 ଫୁଟ ଭିତରେ ଅଛି, ସାହି ଭିତରେ। ରୋଡ଼ ଉପରେ ତ ଅବିକା 8 ଇଞ୍ଚ ଖଣ୍ଡେ ପାଣି ଅଛି। ଆଉ ଆମେ ତ ଏମିତି ସମ୍ମୁଖୀନ, କାଲିଠୁ ଖାଇବା ପିଇବା ବଜାର ଟଜାର କିଛି ନାହିଁ, ଅସୁବିଧାର ସମ୍ମୁଖୀନ। ଆଉ କେହି ତ ଘରୁ ବାହାରି ପାରୁନାହାନ୍ତି।
ଖାଲି ଖଟ ଉପରେ ଆମେ ବଇଛୁ, ଆଉ ଖଟ ଅଧାରେ ଭର୍ତ୍ତି ହେଇଗଲା, ଆଉ ଜିନିଷପତ୍ର ସବୁ ଖଟ ଉପରେ ରଖିଛି, ଆଉ ଯେତିକି ଜିନିଷ ସବୁ ବୁଡ଼ିଗଲା।
ଅବି ତ ପାଣି ତ ଦିନ ଘଣ୍ଟାଏ ବର୍ଷା ହେଲେ ପାଣି ଜମା ହେଇଯାଉଛି। କୁଆଡ଼େ ଗଲେ ତ ଦେଖା ଦର୍ଶନ ନାହିଁ, ଆଉ ଦେଖା ଦର୍ଶନ ନାହିଁ, ଆଉ ଅସୁବିଧା ଏଇଭଳି ତ କଲବଲ ହେଉଛନ୍ତି ସମସ୍ତେ, ଆଉ କ'ଣ।
କଟକିଆଙ୍କୁ ଜଳବନ୍ଦୀରୁ ମୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିଲେ ମହମ୍ମଦ ମୁକିମ। କିନ୍ତୁ ଆଜି ଭଳି ଦୁର୍ଦ୍ଦିନରେ ନା ବିଧାୟକଙ୍କର ଦେଖା ମିଳୁଛି, ନା ତାଙ୍କ ସହିତ ଯୋଗାଯୋଗ ବି ହେଇପାରୁଛି।
କଟକ ସହର ଏମିତି ଉବୁଟୁବୁ ହୋଇନଥିଲା, କାରଣ ଅନେକ ସ୍ଥାନରେ ଜାଇକା କାମକୁ ବନ୍ଦ କରାଯାଇଥିଲା ଏବଂ ବର୍ଷାକୁ ଆଖିରେ ରଖି ସହର ସାରା ନାଳ ନର୍ଦ୍ଦମାକୁ ବେଶ ଭଲରେ ସଫେଇ କରିଥିଲା ସିଏମ୍ସି। କିନ୍ତୁ ଏହି ଅଦିନିଆ ବର୍ଷା ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଅକଳରେ ପକାଇ ଦେଇଛି। ମୌସୁମୀ ଚାଲିଗଲା ପରେ ଆଉ ବର୍ଷା ହେବନି ଭାବି ସିଏମ୍ସି କର୍ତ୍ତୃପକ୍ଷ ଶୋଇପଡ଼ିଲେ ଆଉ ଡ୍ରେନ୍ ଅବରୋଧ କରି ଜାଇକା ତା କାମ ଚାଲୁ କରିଦେଲା। ଫଳରେ ମାତ୍ର 100 ମିଲିମିଟର ବର୍ଷାରେ ସହର ଅବସ୍ଥା ପୁରା ବେହାଲ।
ବହୁତ ଅସୁବିଧା କଟକ ଟାଉନ ଡ୍ରେନ୍ କରରେ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କିଏ ପ୍ରଶାସନ ଲୋକ ପ୍ରତିନିଧି କିଏ ପହଞ୍ଚି?
କେହି ଆସିନାହାନ୍ତି ବର୍ତ୍ତମାନ।
ପାଣି ବହୁତ ଲୋକ ହଇରାଣ ହେଉଛନ୍ତି, ଲାଗିକି ରହିଛନ୍ତି ପାଣି ଗୁଡ଼ାକ ପ୍ରବଳ। ନାଳ କାମ ହେଉଛି, ଜାଇକା କାମ ହେଉଛି, ପ୍ରବଳ ପାଣି ଜାକିକି ରହୁଛି।
ଏଠାରେ ଲୋକପ୍ରତିନିଧି ହୁଅନ୍ତୁ ଅବା ପ୍ରଶାସନ, କେହି ବି କଟକିଆଙ୍କ ବାବଦରେ ସେତେଟା ସଜାଗ ନୁହନ୍ତି, ନହେଲେ କଟକବାସୀଙ୍କୁ ଆଜି ଏଭଳି ଦୁର୍ଦ୍ଦିନ ଦେଖିବାକୁ ପଡ଼ୁନଥାନ୍ତା। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।